ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଚମକାଇଥିଲା ବିହାର ବିଧାନସଭା ନିର୍ବାଚନ ଫଳାଫଳ। 200ରୁ ଅଧିକ ଆସନ ଜିତିଲା ଏନଡିଏ। 89 ଆସନ ସହ ସବୁଠୁ ବଡ଼ ଦଳ ବିଜେପି। ନୀତିଶ କୁମାରଙ୍କ ଦମଦାର ପ୍ରଦର୍ଶନ। ଦଳ ଖାତାରେ 85 ଆସନ। କାମ ଦେଲାନି ତେଜସ୍ୱୀଙ୍କ ସଂକଳ୍ପ ପତ୍ର। 35 ଆସନରେ ସୀମିତ ରହିଗଲା ମହାଗଠବନ୍ଧନ। ବିହାର ନିର୍ବାଚନ ଫଳାଫଳରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହେଲା ବିଜେପି। ଏବେ ପ୍ରଶ୍ନ ଉଠୁଛି, ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବ କିଏ? ପ୍ରମୁଖ ଦାବିଦାର ସହ ଆଗରେ ରହିଛନ୍ତି ନୀତିଶ କୁମାର। ରେସ୍ରେ ଅଛନ୍ତି ବିଜୟ ସିହ୍ନା, ସମ୍ରାଟ ଚୌଧୁରୀ, ରେଣୁକା ଚୌଧୁରୀଙ୍କ ଭଳି ହେଭିୱେଟ୍। ବିହାର ପରେ ବିଜେପିର ପଶ୍ଚିମବଙ୍ଗ ଦଖଲ ଲକ୍ଷ୍ୟ। ପାର୍ଟି ମୁଖ୍ୟାଳୟରେ ଆୟୋଜିତ ବିଜୟ ଉତ୍ସବ ମଞ୍ଚରୁ ଇଶାରା ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ବିହାର ବମ୍ପର ବିଜୟ ବଙ୍ଗଳା ପାଇଁ କରିଛି ପଥ ପ୍ରଶସ୍ତ। ମମତାଙ୍କ ଗଡ଼ରେ ବି ଜଙ୍ଗଲରାଜକୁ ଉପାଡ଼ି ଫୋପାଡ଼ି ଦିଆଯିବ। ନୂଆପଡ଼ା ଉପନିର୍ବାଚନରେ ମୋହନ ମନମୋହନଙ୍କ କରିସ୍ମା। ରେକର୍ଡ 83,000ରୁ ଅଧିକ ଭୋଟରେ ଜିତିଲେ ବିଜେପିର ଜୟ ଢୋଲକିଆ। ଦ୍ୱିତୀୟ ସ୍ଥାନରେ ରହିଲେ ଘାସରାମ ମାଝୀ। ତୃତୀୟ ସ୍ଥାନରେ ସନ୍ତୁଷ୍ଟ ସ୍ନେହାଙ୍ଗିନୀ ଛୁରିଆ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳରେ ପୁଣି ଲଜିଆ ଛୁରୀ ଦେଖାଇ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କ ପରିବାର। ତଦନ୍ତ ଆରମ୍ଭ କଲା ବୈଶିଙ୍ଗା ପୁଲିସ। ପାଟନାଗଡ଼ ପାର୍ସଲ ବୋମା ଘଟଣା ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଆବେଦନକୁ ଗ୍ରହଣ କଲେ ଓଡ଼ିଶା ହାଇକୋର୍ଟ। ସମସ୍ତ ଡକ୍ୟୁମେଣ୍ଟ ଦାଖଲ କରିବାକୁ ତଳ କୋର୍ଟକୁ ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ମେ ମାସ 28 ତାରିଖରେ ଆଜୀବନ କାରାଦଣ୍ଡ ଶୁଣାଇଥିଲେ ଅତିରିକ୍ତ ଦୌରା ଜଜଙ୍କ କୋର୍ଟ। ଆସିବା ଖବର ଭିତରକୁ। ବିହାରରେ ପୁଣି ଏନଡିଏ ସରକାର। ବିଧାନସଭା ନିର୍ବାଚନରେ ବାଜିମାତ କରିଛି ଏନଡିଏ। ବିଜେପି, ଜେଡିୟୁ, ଏଲଜେପି, ହାମ୍ ମେଣ୍ଟ ମୋଟ 243 ଆସନରୁ 202 ସିଟ୍ ହାତେଇଛନ୍ତି। ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି ବିଜେପି। 101ଟି ଆସନରେ ଲଢ଼ି ବିଜେପି ଏକାକୀ 89ଟି ଆସନରେ ବାଜିମାତ କରିଛି। ସମାନ ସଂଖ୍ୟକ ଆସନରେ ଲଢ଼ି ଜେଡିୟୁ 85ଟି ଆସନ ପାଇଛି। ଆଉ ଚିରାଗ ପାସୱାନଙ୍କ ଏଲଜେପି 29ଟି ଆସନରେ ଲଢ଼ି 19ଟି ଆସନରେ ଜିତିଛି। ସେଭଳି ଜିତନ ରାମ ମାଞ୍ଝିଙ୍କ ହାମ୍ 6ଟି ଆସନରେ ପ୍ରାର୍ଥୀ ଦେଇଥିଲା, 5 ଜଣ ଜିତିଛନ୍ତି। କାମ କରିନି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଯାଦୁ। ତେଜସ୍ୱୀ ରାହୁଲଙ୍କ ଯୋଡ଼ିକୁ ବିହାରବାସୀ ଗ୍ରହଣ କରିପାରିନାହାନ୍ତି। ଆରଜେଡି ସର୍ବାଧିକ 143ଟି ସିଟ୍ରେ ଲଢ଼ି ମାତ୍ର 25ଟିରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ ମାତ୍ର 61ଟି ସିଟ୍ରେ ଲଢ଼ି 6ଟି ଆସନରେ ଜିତିଯାଇଛି। ମୋଟ 243ଟି ଆସନରୁ ଏନଡିଏ ମେଣ୍ଟ 200ରୁ ଅଧିକ ଆସନରେ କବ୍ଜା କରିଥିବା ବେଳେ ମହାଗଠବନ୍ଧନ ଆସନ ସଂଖ୍ୟା 40କୁ ହ୍ରାସ ପାଇଛି। ବିହାରରେ ଏନଡିଏ ଏକ ବଡ଼ ବିଜୟ ହାସଲ କରିଛି। ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ଏନଡିଏ ମୋଟ 202ଟି ଆସନରେ ବିଜୟ ହୋଇଥିବା ବେଳେ ତା ମଧ୍ୟରୁ ବିଜେପି 95ଟି ଓ ଜେଡିୟୁ 85ଟି ଆସନରେ ବିଜୟ ହାସଲ କରିଛନ୍ତି। ଏସବୁ ମଧ୍ୟରେ ଏବେ ପ୍ରଶ୍ନ ଉଠୁଛି, ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେବେ କି? ନୀତିଶ କୁମାରଙ୍କୁ ଏକ ପୃଥକ ଦାୟିତ୍ୱ ଦିଆଯିବ କି? ଏନେଇ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଛି। ବିହାର ପରେ ବିଜେପିର ପଶ୍ଚିମବଙ୍ଗ ଦଖଲ ଲକ୍ଷ୍ୟ। ଦିଲ୍ଲୀସ୍ଥିତ ପାର୍ଟି ମୁଖ୍ୟାଳୟରେ ଆୟୋଜିତ ବିଜୟ ଉତ୍ସବ ମଞ୍ଚରୁ ଇଶାରା ଦେଲେ ପ୍ରଧାନମନ୍ତ୍ରୀ। ବିହାରର ବମ୍ପର ବିଜୟ ବଙ୍ଗଳା ପାଇଁ ପଥ ପ୍ରଶସ୍ତ କରିଛି। ଆମେ ସେଠାରେ ମଧ୍ୟ ଜଙ୍ଗଲରାଜକୁ ଉପାଡ଼ି ଫୋପାଡ଼ି ଦେବୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯେଭଳି ବିହାର ଲୋକମାନେ ଭୟ, ଆତଙ୍କ, ଦୁର୍ନୀତି ଏବଂ ଜଙ୍ଗଲରାଜକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଭଳି ବଙ୍ଗଳାର ଲୋକମାନେ ମଧ୍ୟ ପରିବର୍ତ୍ତନ ପାଇଁ ପ୍ରସ୍ତୁତ। ବିଜେପି କର୍ମୀଙ୍କ କଠିନ ପରିଶ୍ରମ ଏବଂ ଜନସାଧାରଣଙ୍କ ବିଶ୍ୱାସ ପାଇଁ ପଶ୍ଚିମବଙ୍ଗରେ ରାଜନୈତିକ ପରିବର୍ତ୍ତନ ଅନିବାର୍ଯ୍ୟ। ପଶ୍ଚିମବଙ୍ଗରେ ବିଜେପିର ଜନାଧାର ନିରନ୍ତର ବୃଦ୍ଧି ପାଉଛି। ସେଠାକାର ଲୋକମାନେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ବୋଲି ମୋଦି କହିଛନ୍ତି। 2026ରେ ଅନୁଷ୍ଠିତ ହେବାକୁ ଯାଉଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ।
ବିହାର ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ସାମ୍ନାକୁ ଆସିଛି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା। ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସେ ଦଳ ଓ ମହାଗଠବନ୍ଧନର ପ୍ରଦର୍ଶନକୁ ନେଇ ଉଲ୍ଲେଖ କରିଛନ୍ତି। ମହାଗଠବନ୍ଧନ ଉପରେ ବିଶ୍ୱାସ ରଖିଥିବା ବିହାରର ଲକ୍ଷ ଲକ୍ଷ ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ରାହୁଲ ଗାନ୍ଧୀ। ବିହାରର ଏହି ଫଳାଫଳ ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଆମେ ଆରମ୍ଭରୁ ନିରପେକ୍ଷ ନିର୍ବାଚନ ଜିତିବାରେ ବିଫଳ ହୋଇଥିଲୁ ବୋଲି ସେ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏହି ଲଢ଼େଇ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ। କଂଗ୍ରେସ ଦଳ ଓ ଇଣ୍ଡିଆ ଆଲାଏନ୍ସ ଏହି ଫଳାଫଳକୁ ଗଭୀର ଭାବରେ ସମୀକ୍ଷା କରିବେ ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ସେମାନଙ୍କର ପ୍ରୟାସ କରିବେ ବୋଲି ରାହୁଲ କହିଛନ୍ତି। ନୂଆପଡ଼ାରେ ନୂଆ ନେତା ଭାବେ ବାଜି ମାରିଛନ୍ତି ଜୟ ଢୋଲକିଆ। ବିଜେଡି ଗଣକୁ ଧ୍ୱସ୍ତ କରି ଉପନିର୍ବାଚନରେ ଜୟଙ୍କ ବଡ଼ ବିଜୟ। 11 ବର୍ଷ ପରେ ପୁଣି ନୂଆପଡ଼ାରେ ପଦ୍ମ ଫୁଟିଛି। ବିଜେପି ପ୍ରାର୍ଥୀ ଜୟ ତାଙ୍କର ନିକଟତମ ପ୍ରାର୍ଥୀ କଂଗ୍ରେସର ଘାସିରାମ ମାଝୀକୁ 83,748 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ତୃତୀୟ ସ୍ଥାନରେ ରହି ସନ୍ତୁଷ୍ଟ ହୋଇଛନ୍ତି। ରାଜ୍ୟର ଅନ୍ୟତମ ପଛୁଆ ଅଞ୍ଚଳର ଏହି ବିଧାନସଭା ଆସନକୁ 11 ବର୍ଷ ପରେ ବିଜେପି ନିଜ ଦଖଲକୁ ନେଇଛି। ବିଜେପି ପ୍ରାର୍ଥୀ ଜୟକୁ 1,23,869 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥୀ ଘସିରାମ 40,121ଟି ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 38,408 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା ଏହି ଆସନ ବିଜେଡି ପ୍ରଥମ ଥର ପାଇଁ ତୃତୀୟ ସ୍ଥାନକୁ ଖସିଛି। ନିକଟରେ 7 ରାଜ୍ୟର 8 ବିଧାନସଭା କ୍ଷେତ୍ରରେ ଶେଷ ହୋଇଥିବା ଉପନିର୍ବାଚନରେ ମିଶ୍ରିତ ରେଜଲ୍ଟ ଆସିଛି। କଂଗ୍ରେସ ଦଳ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଜୟ ହାସଲ କରିଛି। ରାଜସ୍ଥାନ ଅନ୍ତାରେ କଂଗ୍ରେସ ନେତା ପ୍ରମୋଦ ଜୈନ ବିଜେପିର ମୋରପାଲ ସୁମନଙ୍କୁ ହରାଇଛନ୍ତି। ତେଲେଙ୍ଗାନା ଜୁବିଲି ହିଲ୍ସ ଉପନିର୍ବାଚନରେ ନବୀନ ଯାଦବ ବିଜୟୀ ହୋଇଛନ୍ତି। ଜମ୍ମୁ କାଶ୍ମୀରର ନାଗ୍ରୋଟାରେ ବିଜେପିର ଦେବଯାନୀ ରାଣା 24,647 ଭୋଟରେ ବିଜୟୀ ହୋଇଛନ୍ତି। ବଡ଼ଗାମରେ ବିପୁଳ ବିଜୟ ହାସଲ କରିଛି ପିଡିପି ପ୍ରାର୍ଥୀ ମୁଞ୍ଜାନ ତିରମେହେନ୍ଦି। ସେଭଳି ଝାଡ଼ଖଣ୍ଡରେ ଜେଏମ୍ଏମ୍ ଘାଟଶିଳା ଆସନ ବଜାୟ ରଖିଥିବା ବେଳେ ମିଜୋରାମରେ ଏମ୍ଏନ୍ଏଫ୍ ଢାମ୍ପା ନିର୍ବାଚନ ମଣ୍ଡଳୀ ବଜାୟ ରହିଛି। ସେପଟେ ପଞ୍ଜାବ ତରନତାରନ ବିଧାନସଭା ଆସନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅକାଳି ଦଳର ସୁଖବିନ୍ଦର କୌରକୁ 12,000 ଅଧିକ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି ଆପର ହରମିତ ସିଂ ସନ୍ଧି। ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ନାହିଁ ଓଡ଼ିଶା ଲିଙ୍କ। ପୋଲିସ ଡିଜି ୱାଇବି ଖୁରାନିଆ ଏହି ସୂଚନା ଦେଇଛନ୍ତି। ଏନ୍ଆଇଏ ଆମ ସହ କୌଣସି ଯୋଗାଯୋଗ କରିନଥିବା ଡିଜିପି କହିଛନ୍ତି। ତଥାପି ଏନେଇ ଆମେ ସତର୍କ ଥିବା ୱାଇବି ଖୁରାନିଆ କହିଛନ୍ତି। ପାଟନାଗଡ଼ ପାର୍ସଲ ବୋମା ଘଟଣା ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଆବେଦନକୁ ଗ୍ରହଣ କଲେ ଓଡ଼ିଶା ହାଇକୋର୍ଟ। ଏନେଇ ଶୁକ୍ରବାର ଅଦାଲତରେ ଶୁଣାଣି କରାଯାଇଛି। କୋର୍ଟ ଏହି ମାମଲାର ଶୁଣାଣି କରି ତଳ କୋର୍ଟ ସମସ୍ତ ଡକ୍ୟୁମେଣ୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ଗତ ମେ ମାସ 28 ତାରିଖରେ ପାଟନାଗଡ଼ ଅତିରିକ୍ତ ଦୌରା ଜଜ୍ଙ୍କ କୋର୍ଟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ଏହି ରାୟ ବିରୋଧରେ ଉଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇଛି ଅଭିଯୁକ୍ତ। ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳରେ ପୁଣି ଲଜ୍ଜା। ବୈଶିଙ୍ଗା ହରିପୁର ଅଞ୍ଚଳ ଜଣେ ନାବାଳିକା ଟ୍ୟାପ୍ରୁ ପାଣି ପିଉଥିବା ବେଳେ ଛୁରୀ ଦେଖାଇ ବଳପୂର୍ବକ ଉଠାଇ ନେଇଥିଲେ ସ୍ଥାନୀୟ ଅଞ୍ଚଳର ଯୁବକ। ନାବାଳିକାକୁ ଦୁଷ୍କର୍ମ କରି ଚମ୍ପଟ ମାରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଝିଅ ଘରକୁ ନ ଫେରିବାରୁ ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିଥିଲେ। କିଛି ସମୟ ପରେ ପୀଡ଼ିତା ନାବାଳିକା ଘରେ ସବୁ କଥା କହିଥିଲେ। ପ୍ରଥମେ ଏନେଇ ଗାଁରେ ଏକ ବିଚାର କରିବା ପାଇଁ ବୈଠକ ବସିଥିଲେ ବି କୌଣସି ସମାଧାନ ବାହାରି ପାରିନଥିଲା। ପରେ ପରିବାରବର୍ଗ ଶୁକ୍ରବାର ସନ୍ଧ୍ୟାରେ ବୈଶିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ପୁଲିସ 580/25 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜାତୀୟ ରାଜପଥରୁ ବ୍ୟବସାୟୀଙ୍କୁ ଅପହରଣ ଘଟଣା ଅଭିଯୁକ୍ତଙ୍କର ହେଲା ଟିଆଇ ପରେଡ୍। ପୂର୍ବରୁ ରିମାଣ୍ଡରେ ଆଣିବା ସହ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲାର ବହୁ ଚର୍ଚ୍ଚିତ ସୁନୀଲ ଅଗ୍ରୱାଲ ଅପହରଣ ମାମଲାରେ ପୋଲିସ ସମ୍ପୂର୍ଣ୍ଣ ଗୁମର ଖୋଲିବା ସହିତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଶୁକ୍ରବାର ବାରିପଦା ଜେଲରେ ମୁଖ୍ୟ ଦୁଇ ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରାଯାଇଛି। ସୁନୀଲ ଅଗ୍ରୱାଲ ନାମକ ବ୍ୟବସାୟୀଙ୍କୁ ବୈଶିଙ୍ଗା ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥ ଉପରୁ ଜମି ଦେଖାଇବା ବାହାନାରେ ଅପହରଣ କରିନେଇ 80 ଲକ୍ଷ ଟଙ୍କା ଦାବି କରିଥିଲେ ଅପହରଣକାରୀ। ପୁଲିସ ଖୋଳତାଡ଼ କରିବା ପରେ ମାଷ୍ଟର ମାଇଣ୍ଡ ସମେତ ମୋଟ 6 ଜଣଙ୍କୁ ଗିରଫ କରାଯାଇଥିଲା। ଗତକାଲି ଶୁକ୍ରବାର ଜେଲରେ ଦୁଇ ଅଭିଯୁକ୍ତଙ୍କ ଟିଆଇ ପରେଡ୍ କରାଯାଇଛି। କଳାହାଣ୍ଡି କୋକସରା ବେହେରା ଗାଁରେ ଥିବା ବିୟର ବାର୍ରେ ଗତ ଅକ୍ଟୋବରରେ ମୋତିରାମ ମେହେରକୁ ଆକ୍ରମଣ କରିଥିଲେ 3 ଜଣ ଯୁବକ। ଶୁକ୍ରବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ କରିଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛନ୍ତି ମୋତିରାମଙ୍କ ପରିବାର ଲୋକେ। ଟୁନା ପଟେଲ, କ୍ଷୀରୋଦ ନାୟକ, ରଶ୍ମି ନାୟକ ମୋତିରାମଙ୍କ ସହ ସାମାନ୍ୟ କଥାକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ 3 ଜଣ ମୋତିରାମଙ୍କ ମୁଣ୍ଡକୁ ବିୟର ବୋତଲରେ ପିଟିଥିଲେ। ଏହାକୁ ନେଇ କୋକସରା ଥାନାରେ ପୀଡ଼ିତ ମୋତିରାମ ଲିଖିତ ଅଭିଯୋଗ କରିଥିଲେ। କିଛି ଦିନ ପରେ ଗୁରୁତର ହେବାରୁ ତାଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମୁଣ୍ଡରେ ଇଣ୍ଟରନାଲ ଆଘାତ ଯୋଗୁଁ ବରଗଡ଼ର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୋତିରାମଙ୍କର ମୃତ୍ୟୁ ହୋଇଛି। ଏହାପରେ 3 ଆକ୍ରମଣକାରୀଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ମୋତିରାମଙ୍କ ପରିବାର। ଦିନକୁ ଦିନ ପାରଦ ତଳମୁହାଁ ହେବାରେ ଲାଗିଛି। ଆସୁତ ପ୍ରବଳ ଥଣ୍ଡା ଓ ଜାଡ଼ରେ କମ୍ପୁଛି ଓଡ଼ିଶାର ଦାର୍ଜିଲିଂ ଜି ଉଦୟଗିରି। ପାରଦ 7 ଡିଗ୍ରୀରେ ପହଞ୍ଚିଥିବା ରେକର୍ଡ କରିଛି ଆଞ୍ଚଳିକ କୃଷି ଗବେଷଣା ଓ ପରାମର୍ଶ କେନ୍ଦ୍ର। ଶୀତ ସାରା ଅଞ୍ଚଳବାସୀଙ୍କୁ କଲବଲ କରୁଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିଛି। ଏହା ସହିତ ଗତ 4 ଦିନ ହେବ ଦୈତ୍ୟନଗରୀ କଟକ, ଭୁବନେଶ୍ୱରରେ ମଧ୍ୟ 14 ଡିଗ୍ରୀକୁ ଖସିଛି ଶୀତ। ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ଭ୍ରମଣ ପାଇଁ ଲୋକେ ଘରୁ ବାହାରୁ ନାହାନ୍ତି। ସକାଳୁ ଚାହା ଦୋକାନରେ ଶୀତୁଆ ସକାଳ ଖଟି ବେଶ ଜମୁଛି। ସନ୍ଧ୍ୟା ପରେ ଘରୁ ପଦାକୁ ବାହାରିବା କଷ୍ଟ ହୋଇଯାଉଛି। ଯେଭଳି ଥଣ୍ଡା ପଡୁଛି, ବାହାରକୁ ବାହାରିଲେ ହାତ ଗୋଡ଼ ମୁଣ୍ଡ କାଲ ହେଇଯାଉଛି। ସଞ୍ଜ ନଇଲେ ସହର ରାସ୍ତା ଖାଁ ଖାଁ ଲାଗୁଛି, ସୁନସାନ ଲାଗୁଛି ସଡ଼କ, ଦୋକାନ, ବଜାର। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଗାମୀ ଦିନରେ ତାପମାତ୍ରା ଆହୁରି ଖସିବା ସହ ଜାଡ଼ ବଢ଼ିବ। କୋଲକାତାର ଇଡେନ୍ ଗାର୍ଡେନଠାରେ ଖେଳାଯାଉଥିବା ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟର ପ୍ରଥମ ଦିବସରେ ହିଁ ଦକ୍ଷିଣ ଆଫ୍ରିକା ମାତ୍ର 159 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏହାର ଜବାବରେ ଭାରତ ଷ୍ଟମ୍ପ୍ସ ଅପସାରଣ ପର୍ଯ୍ୟନ୍ତ ଏକ ୱିକେଟ୍ ହରାଇ 37 ରନ୍ କରିଛି। ଏହାଫଳରେ ଏପର୍ଯ୍ୟନ୍ତ ଭାରତ 122 ରନ୍ରେ ଆଗୁଆ ରହିଛି। ଶୁକ୍ରବାର ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳର ଦୁଇ ଓପନର ଆଇଡେନ୍ ମାର୍କରାମ ଓ ରିଆନ୍ ରିକଲ୍ଟନ ପ୍ରଥମ ୱିକେଟ୍ ଯୋଡ଼ିରେ 57 ରନ୍ କରିଥିଲେ। ମାର୍କରାମ 31 ରନ୍ କରିଥିବା ବେଳେ ରିକଲ୍ଟନ 23 ରନ୍ କରିଥିଲେ। ସେଭଳି ୱାନ ମୋଲ୍ଡର 24 ରନ୍ କରିଥିବା ଟୋନି ଡେ 24 ରନ୍ କରିଥିଲେ। ମାତ୍ର ଦଳର ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।